ନମସ୍କାର, ମୁଁ ବାବାଜୀଚରଣପଟ୍ଟନାୟକ, ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଦତ୍ତ ଶାରଳା ପୁରସ୍କାର ସହିତ ମୁଁ ସମ୍ପୃକ୍ତ। ଆଜି 42ତମ ଶାରଳା ପୁରସ୍କାର ଉତ୍ସବରେ ସମବେତ ସୁଧୀବୃନ୍ଦଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଏହି ଅବକାଶରେ ଅତୀତକୁ ସ୍ମରଣ କରି ସ୍ୱର୍ଗତ ଇଲା ପଣ୍ଡା ଓ ବଂଶୀଧର ପଣ୍ଡାଙ୍କ ଆତ୍ମା ଉଦ୍ଦେଶ୍ୟରେ ମଧ୍ୟ ମୋର ପ୍ରଣତି ବାଢ଼ୁଛି। ତା'ର କାରଣ ହେଲା, ଦୀର୍ଘ 42 ବର୍ଷ ତଳେ ସେମାନେ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କଳ୍ପେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ପୁରସ୍କାର ପ୍ରଦାନ କରାଯିବାର ପରମ୍ପରାଟି ଆରମ୍ଭ କରିଥିଲେ, ତାହା ଆଜି ବହୁ ପଥ ଅତିକ୍ରମ କରିସାରିଛି ଏବଂ ସବୁଠି ଏହି ପୁରସ୍କାରକୁ ଓଡ଼ିଶାର ଜନସାଧାରଣ ଉଚ୍ଛ୍ୱସିତ ଚାହାଣୀରେ ଚାହିଁ ବସିଥାନ୍ତି ଯେ କେବେ ଶାରଳା ପୁରସ୍କାର ମିଳିବ। ଏବଂ ଏ ଶାରଳା ପୁରସ୍କାର କେବଳ ଅର୍ଥରାଶି ଦୃଷ୍ଟିରୁ ଯେ ସମ୍ମାନଜନକ ତାହା ନୁହେଁ, ଏହା ମଧ୍ୟ ତା'ର ନିଜର ମାନ ଏବଂ ନିଜର ପ୍ରତିପତ୍ତି, ନିଜର ସଚୋଟତା, ସାଧୁତା ଦୃଷ୍ଟିରୁ ସମଗ୍ର ଓଡ଼ିଶାରେ ସୁଖ୍ୟାତ। ଏଥିରେ ଅଣୁମାତ୍ର ସନ୍ଦେହ କରିବାର ଅବକାଶ ନାହିଁ। ଆଜି ଯେଉଁ ପୁସ୍ତକ ପାଇଁ ପାରମିତା ଶତପଥୀ ପୁରସ୍କୃତ ହେବେ, ସେ ପୁସ୍ତକଟିର ନାମ ହେଉଛି ଅଭିପ୍ରେତ କାଳ। ସେ ବହିଟି ଓଡ଼ିଶାର ନିର୍ଦ୍ଦିଷ୍ଟ ଏକ ସମୟର ସଂଗ୍ରାମର ପୃଷ୍ଠଭୂମିକୁ ଅବଲମ୍ବନ କରିଛି। ଇତିହାସ ଅଛି, ଇତିହାସ ସହିତ ସମାଜ ଅଛି, ସମାଜ ସହିତ ସାଂସ୍କୃତିକ ପରିମଣ୍ଡଳ ଓଡ଼ିଶାର ମଧ୍ୟ ସେଥିରେ ସ୍ଥାନ ପାଇଛି। ତା'ର ଭାଷା, ତା'ର ଶୈଳୀ ସ୍ୱତନ୍ତ୍ର ଏବଂ ଏ ପୁସ୍ତକଟିକୁ ବଛାଯିବା ବେଳେ ଅନେକ ସତର୍କତା ଅବଲମ୍ବନ କରାଯାଇଛି। ମୁଁ ଆଶା କରୁଛି ଏଇଭଳି ଆକାରରେ ପରବର୍ତ୍ତୀ କାଳରେ ମଧ୍ୟ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପୁରସ୍କାର ପ୍ରଦାନ କରାଯିବାର ପରମ୍ପରା ଚାଲିବ ଏବଂ ଏହି ସଂସ୍ଥା ସହିତ ବହୁଦିନ ଧରି ଯିଏ ଜଡ଼ିତ ଥିଲେ ପ୍ରଫେସର ରାଜକିଶୋର ମିଶ୍ର, ସେ ସ୍ୱର୍ଗତ, ତାଙ୍କ ଉଦ୍ଦେଶ୍ୟରେ ମୁଁ ମଧ୍ୟ ମୋର ଶେଷ ପ୍ରଣତି ବାଢ଼ୁଛି ଏବଂ ଆପଣମାନଙ୍କୁ ସମ୍ମାନ ଜଣାଇବା ପୂର୍ବକ ବିଦାୟ ନେଉଛି। ଧନ୍ୟବାଦ।